ହଁ, ନିହାତି ଭାବେ କିଛି କିଛି ମା ବାପା ଅଛନ୍ତି ଯେଉଁମାନେ ଟିକେ ବହୁତ ଡରିଯାଆନ୍ତି ସମାଜ ପ୍ରତି, କାରଣ ସମସ୍ତଙ୍କର ଇଜ୍ଜତ ସମସ୍ତଙ୍କୁ ବଡ଼ ଥାଏ। ତା ବୋଲି ଆମେ ଏଠି ମା ବାପାଙ୍କୁ ବି ଦୋଷ ଦେଇପାରିବାନି। କେଉଁ ମା ବାପା ଚାହିଁବେନି କି ଗୋଟେ ପିଲାର ଅମଙ୍ଗଳ ହଉ ବୋଲି। ମୋ ଝିଅ ସହିତ ଗୋଟେ ଖରାପ ହେଇଛି, କେଉଁ ବାପା ମା କେବେ ଟଲରେଟ୍ କରିବେନି। କିନ୍ତୁ ସମାଜ ପ୍ରତି ସବୁ ମଣିଷ ସମାନ ନୁହନ୍ତି, ତ ସେମାନେ ଡରି ଯାଇଛନ୍ତି। ସେମାନେ ଭିତରୁ ବୋଧେ ବହୁତ ଡରିଯାଇଥିବେ, କାଳେ ଆମେ କହିଲେ ଆମ ଝିଅର ନିନ୍ଦା ହେବ କି, ଆମ ଝିଅକୁ କାଳେ କିଏ ବାହା ହେବନି କି, ଆଗକୁ ତା ପ୍ରତି କଳଙ୍କ ଲାଗିଯିବ କି, ଯେଉଁ ସେଇ ଡରରେ ବାପା ମା ଟିକେ ଚୁପ୍ ରହିଯାଆନ୍ତି। ଦେଖନ୍ତୁ, ଗୋଟିଏ ଛୋଟ ଝିଅଟେ ଯାହାର ବୟସ 18 ବି ହେଇନି, ଆଉ ସେ ନିଜେ କନଫରେନ୍ସ କରିଛି ଭିଡ଼ିଓରେ, ତା ବାପାଙ୍କୁ ସେ ଯେଉଁ ଜିନିଷ କହିଛି, ଠିକ୍ ଅଛି। ଗୋଟେ ଝିଅଟେ କାହା ସାଙ୍ଗରେ ଦୁଷ୍କର୍ମ କରାହେଲା, ତ ସେ ଫାର୍ଷ୍ଟ ସେ ଝିଅଟି ଆଗ ଯିବ କାହାକୁ ମା ଘରେ କହିବ। ତ ଯାହା ବେଲେ କୌଣସି ବି ବାପା ମା ହୁଅନ୍ତୁ ନା କାହିଁକି, ସେମାନେ ରିଆକ୍ଟ କରିବେ ମାନେ କରିବେ। ଆଉ ସେ ଯେଉଁ ପଳେଇଲା ତା ସାଙ୍ଗରେ, ମୋତେ ସେଇଟା ଟିକେ ଡାଉଟ୍ ଲାଗୁଛି କି ଯାହାକୁ ଭଲ ପାଉନି, ମନେକର ଗୋଟେ ଛୋଟ ଝିଅଟେ କି ତାକୁ ଭଲ ପାଉନି, ତାକୁ ନେଇଯିବା। ଆଚ୍ଛା, ଯଦି ମନେକର ନେଇଯିବ, ତାକୁ ତ ଫୋନ୍ ତ ଦେବା କଥା ନୁହେଁ, ତାହେଲେ ତା ହାତରେ ଫୋନ୍ଟା ଆସିଲା କେମିତି? ସେଇଟା ହେଉଛି ମେନ୍ ଜିନିଷ। ଯଦି ତୁ ନିଜେ ଚାହୁଁଛୁ କି ମାନେ ମୁଁ ସ୍ୱ ଇଚ୍ଛାରେ ଆସିଛି, ତାହେଲେ ସିଏ ବି ଯାହା ମୁଣ୍ଡରେ ଏତିକି ବୁଦ୍ଧି ଅଛି କି ଗୋଟେ କନଫରେନ୍ସ କରିକି ଏତେ କଥା କହିପାରୁଛି, ଗୋଟେ ଝିଅଟେ ମାନେ ବୟସ ହିସାବରେ ଯଦି ଏତେ କଥା କହିପାରୁଛି, ତାହେଲେ ତ ସେ ନିଜେ କହିବା କଥା କି ନାଇଁ ବାପା, ମୁଁ ପଳେଇ ଯିବାକୁ ଚାହେଁ। ତା ହାତରେ ଚୁଡ଼ି ବି ଅଛି, ମାନେ ସେ ସବୁ ଜିନିଷ କନଫରେନ୍ସ କରୁଛି। ମେ ବି ଲାଗୁଛି କି ସେ ନିଜେ କ୍ଲାରିଫିକେସନ୍ ଦେଇ ପକାଉଛି, କାରଣ ଛୋଟ ଛୁଆ ମାଇଣ୍ଡ ତାଙ୍କର, ମାନେ ଆଜିକା ଡେଟ୍ର ଛୋଟ ଛୁଆ ହେଉଛନ୍ତି କି ମାନେ ଅଳିରୁ ପଡ଼ି ଗଜା ଯେଉଁ ଟାଇପ୍ର ଝିଅ ସେମାନେ, ମାନେ ବହୁତ ଟାଇପ୍ର ଏମିତି ପିଲା ଅଛନ୍ତି, ତା କାହାକୁ ପାରିବା ବହୁତ କଷ୍ଟକର କଥା। ସେ କେଉଁଟା ସତ କହୁଛି, କେଉଁଟା ମିଛ କହୁଛି, ବାରି ହିଁ ପାରୁନି। ବଟ୍ ଏଥିରେ ସ୍ପଷ୍ଟ ହେଉଛି କି ସେ ଗୋଟେ ଯେଉଁ ପୁଅଟିକି ବି ଯାହା ନାଁ ବି କହୁଛି କି ତା ସାଙ୍ଗରେ ରାଜୁ ବୋଲି ତା ସାଙ୍ଗରେ ପଳେଇଛି, ତାହେଲେ ଆସି କନଫରେନ୍ସ କରିବା କଥା ନା କି ନାଇଁ ଆମେ ପଳେଇଛୁ କି ଯାହା ବି ହେଇଛି ଭୁଲ ହେଇଛି, ଯାହା ଅଛି ଆମେ ବାହା ହେଇଯିବା କି କ'ଣ ହେବା, ସେତିକି କନଫରେନ୍ସ କରିବା କଥା। ସେ ସେତିକି ବି କରନ୍ତି, ପଳେଇ ଯିବାରେ କ'ଣଟା ତାତ୍ପର୍ଯ୍ୟ ଥିଲା? ପଳେଇବାର କୌଣସି ଆବଶ୍ୟକତା ହିଁ ନଥିଲା। ତ ସେଇ ଜିନିଷ ମୋତେ ଟିକେ ମାନେ ଖଟକେ ଲାଗୁଛି ୟାର। ଗୋଟେ ନୋ ଝିଅମାନେ, ଆମେ ବି ଝିଅ, କିନ୍ତୁ ସବୁ ଜାଗାରେ ଝିଅମାନଙ୍କୁ ସପୋର୍ଟ କରିବା, ସବୁ ଜାଗାରେ ଝିଅମାନେ ଠିକ୍ ରହିବା, ସେଇଟା ବି ଭୁଲ। ତେଣୁକରି ସମସ୍ତଙ୍କୁ ସମାଜ ହିସାବରେ ଗୋଟେ ପୁରୁଷକୁ ଯେତିକି ବି ଆମେ ସମ୍ମାନ ଦେବା ଦରକାର, ଗୋଟେ ସ୍ତ୍ରୀକୁ ବି ସେତିକି ସମ୍ମାନ ଦେବା ଦରକାର। ଯେତିକି ନ୍ୟାୟ ସ୍ତ୍ରୀ ପାଇଁ ଅଛି, ସେତିକି ନ୍ୟାୟ ପୁରୁଷ ପାଇଁ ବି ଅଛି। ତେଣୁ କରିକା ସେ ଯେଉଁ ଝିଅଟି ଯେଉଁ କନଫରେନ୍ସ କରିଛି, ତା ଉପରେ ନିହାତି ଆମେ ଜେରା କରିବା ଦରକାର, ତାକୁ ପଚରା ଉଚରା କରିବା ଦରକାର। ତାହେଲେ ସତଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ହିଁ ଆସିବ। ହଁ, ନିହାତି ଭାବେ କିଛି କିଛି ମା ବାପା ଅଛନ୍ତି ଯେଉଁମାନେ ଟିକେ ବହୁତ ଡରିଯାଆନ୍ତି ସମାଜ ପ୍ରତି, କାରଣ ସମସ୍ତଙ୍କର ଇଜ୍ଜତ ସମସ୍ତଙ୍କୁ ବଡ଼ ଥାଏ। ତା ବୋଲି ଆମେ ଏଠି ମା ବାପାଙ୍କୁ ବି ଦୋଷ ଦେଇପାରିବାନି। କେଉଁ ମା ବାପା ଚାହିଁବେନି କି ଗୋଟେ ପିଲାର ଅମଙ୍ଗଳ ହଉ ବୋଲି। ମୋ ଝିଅ ସହିତ ଗୋଟେ ଖରାପ ହେଇଛି, କେଉଁ ବାପା ମା କେବେ ଟଲରେଟ୍ କରିବେନି। କିନ୍ତୁ ସମାଜ ପ୍ରତି ସବୁ ମଣିଷ ସମାନ ନୁହନ୍ତି, ତ ସେମାନେ ଡରି ଯାଇଛନ୍ତି। ସେମାନେ ଭିତରୁ ବୋଧେ ବହୁତ ଡରିଯାଇଥିବେ, କାଳେ ଆମେ କହିଲେ ଆମ ଝିଅର ନିନ୍ଦା ହେବ କି, ଆମ ଝିଅକୁ କାଳେ କିଏ ବାହା ହେବନି କି, ଆଗକୁ ତା ପ୍ରତି କଳଙ୍କ ଲାଗିଯିବ କି, ଯେଉଁ ସେଇ ଡରରେ ବାପା ମା ଟିକେ ଚୁପ୍ ରହିଯାଆନ୍ତି। କିନ୍ତୁ ଆମେ ତା ବୋଲି ନୁହେଁ କି ବାପା ମାଆଙ୍କୁ ବି ଦୋଷ ଦେବା। ଆଉ ସେଇ ଝିଅ ବି, ମୁଁ ନିଜେ, ସମସ୍ତେ ବହୁତ ଛୋଟ ଛୋଟ ଝିଅମାନେ ବି ଦେଖୁଛନ୍ତି, ଏଇ ମୋତେ ବି ଦେଖୁଥିବେ, ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି, ଆମ ସହିତ ବହୁତ ଖରାପ ହୁଏ। ଯଦି ଆଜି ଆମ ପାଖରେ ଅନ୍ଧାର ଅଛି, କାଲି ନିଶ୍ଚିତ ଆଲୋକ ଆସିବ। ତେଣୁକରି ଆମେ ସବୁ ସମୟକୁ ଧୈର୍ଯ୍ୟ ଧରିକି ରହିବା ଆମେ, ଓକେ। ତେଣୁକରି ହଁ, ତ ବର୍ତ୍ତମାନ ମୁଁ ନିହାତି କହିବି, ଯଦି ଆମ ସହିତ କିଛି ଖରାପ ହେଇଛି, ଠିକ୍ ଅଛି, ଖରାପ ହେଇଛି, ଆମେ ତା ପ୍ରତି ପ୍ରତିବାଦ କରିବା, ଲଢ଼ିବା। ଯଦି ବି ଆମେ ହାରୁଛେ, କିନ୍ତୁ ନିଜ ସହିତ ଲଢ଼ିବା କେବେ ବି ଛାଡ଼ିବା ନାହିଁ। ତେଣୁକରି ଏଇ ଯେଉଁ ପଳେଇ ଯିବା, କାହା ସାଙ୍ଗେ ରହିଯିବା, ଏଇଟା ସଲ୍ୟୁସନ୍ ନୁହେଁ। ଆମେ ସମସ୍ତେ ମଣିଷ, କୁନି ଝିଅଟିଏ, ବୟସ ଅଛି ଏବେ ବି, ଯଦି ବି ତାର ବୁଦ୍ଧିସୁଦ୍ଧି ଥିବ, ସେ ପିଲାଟି ପୁଣି ପଳେଇ ଆସୁ, ପାଠ ପଢ଼ୁ, କରିୟର କରୁ। ଯଦି ବି କିଛି ଖରାପ ହେଇଛି, ଆଇନ ଅଛି, ଆଇନର ବାଟ ନିଅନ୍ତୁ, ଆଇନର ହାତ ଧରନ୍ତୁ। ସେ ନିଶ୍ଚିନ୍ତ ଭାବରେ ସେ ପିଲାକୁ ନିଶ୍ଚିତ ନ୍ୟାୟ ମିଳିବ। ଯଦି ସେ ଝିଅ ବି ଚାହୁଁଛି କି ମୋତେ ନ୍ୟାୟ ଦରକାର, ଗଣମାଧ୍ୟମ ଅଛି, ଗଣମାଧ୍ୟମ ଦ୍ୱାରା ସମସ୍ତଙ୍କୁ ନ୍ୟାୟ ମିଳିବ, ଏଥିରେ ବିଲକୁଲ ମନା କରିବା କଥା ନାହିଁ। ତେଣୁକରି ନିହାତି ଭାବରେ ଯେଉଁ କୁନି ଝିଅଟି ଭିଡ଼ିଓ କନଫରେନ୍ସିଂରେ ନିଜ ବିଷୟରେ କହିଛି, ସେ ଝିଅଟିକୁ ନ୍ୟାୟ ଦେବା ଦରକାର। ଯଦି ସେ ବି ସତ କହୁଛି, ତ ନିଶ୍ଚିତ ଭାବେ ସେ ପିଲାଙ୍କୁ ଧରାଯାଉ, ଯେଉଁ ଟ୍ୟୁସନ୍ ସାର୍ ଯାହାଦ୍ୱାରା ହେଇଛି, ସେ ଟ୍ୟୁସନ୍ ସାର୍କୁ ଧରା ହଉ, ତାଙ୍କୁ ମାନେ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ। ନିଶ୍ଚିତ ଭାବରେ ଆମ ପାଇଁ, ଏ ସମାଜ ପାଇଁ ଗୋଟେ ନ୍ୟାୟର ଦ୍ୱାର ସମସ୍ତଙ୍କ ପାଇଁ ଖୋଲିବ। ମୋତେ ଗଣମାଧ୍ୟମ ଉପରେ ମଧ୍ୟ ସେତିକି ବିଶ୍ୱାସ ଅଛି।